ତୁ କିଏ? ତୁ କିଏ ମୋତେ ଗାଳି କରିବୁ? ତୁ କିଏ? ତୁ କିଏ ମୋତେ ଗାଳି କରିବୁ?
ରୁହ, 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 କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି?
ମୋର ପାଟି ନାଗୁଛି ବୋଲି ମୋତେ ଚିଡ଼ଉଛି ମୋତେ।
ମୁଁ ଚିଡ଼େଇଲି ଭାଇ ବୋଲି ମୋତେ ମା ନାଁ ଧରି ଗାଳି କରୁଛନ୍ତି।
ଶୁଣ, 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 ଠିକ୍ ଅଛି, ଠିକ୍ ଅଛି, ଯାହା ହେଇଛି ହେଇଛି, ବୁଝିବା। ଦେଖ, ତମର ଏଇଟା ଭୁଲ। ତମେ ଯେହେତୁ ଗୋଟେ ପିଲାର ପାଟି ଲାଗୁଛି, ତମେ ତାକୁ ଚିଡ଼େଇବାଟା ଏଇଟା ହେଉଛି ତମର ପ୍ରଥମ ଭୁଲ। ତାଙ୍କୁ କ୍ଷମା କରିଦେବ। ଆଉ ତମେ ବି ଶୁଣ, ଯେବେ ବି ଝଗଡ଼ା କରୁଛ, ଯଦି ଝଗଡ଼ାଟା ଠିକ୍ ନୁହେଁ, ଯଦି ବି ଝଗଡ଼ା କରୁଛ, କେବେ ମା ନାଁ ନେଇକି ଗାଳି କରିବ ନାହିଁ। କାରଣ ସମସ୍ତଙ୍କ ମା ସମାନ, ମା ଆମର ପୂଜନୀୟ। ତେଣୁକରି କେବେ ମା ନାଁ ଧରିକିରି ଗାଳି କରିବ ନାହିଁ। ତୁମକୁ ବି ଏକଥା କହୁଛି, କେବେ ବି ଝଗଡ଼ା କଲେ ମା ନାମ ଧରି ଗାଳି କରିବ ନାହିଁ। ଆପଣମାନଙ୍କୁ ଅନୁରୋଧ, କେବେ ମା ନାଁ ଧରିକିରି ଗାଳି କରିବ ନାହିଁ। ଯଦି ବି କେବେ ଝଗଡ଼ା କଲ, ଝଗଡ଼ା ତ ଠିକ୍ ନୁହେଁ, ଯଦି ବି ଝଗଡ଼ା କଲ, ମା ନାଁ ଧରି କେବେ ଅପଶବ୍ଦ ବ୍ୟବହାର କରିବ ନାହିଁ। ଆପଣମାନଙ୍କୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସମାଜରେ ଘଟୁଥିବା ଦୃଶ୍ୟକୁ ନେଇ ଏବଂ ଯୁବପିଢ଼ିକୁ ସଚେତନ କରିବା ପାଇଁ ଆମର ଏ ଛୋଟିଆ ପ୍ରୟାସ। ଯୁବ ଭାଇମାନଙ୍କୁ ଆଉ ଥରେ ବିନମ୍ର ଅନୁରୋଧ, ଝଗଡ଼ା କରନ୍ତୁ ନାହିଁ। ଯଦି କେବେ ଝଗଡ଼ା କରୁଛନ୍ତି, ତାହେଲେ ମାଆର ନାମକୁ ନେଇ ଗାଳିମନ୍ଦ କରନ୍ତୁ ନାହିଁ। ମା ସମସ୍ତଙ୍କ ପାଇଁ ପୂଜନୀୟ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ
ଲାଇକ୍ ଆଉ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଜୟ ଜଗନ୍ନାଥ।